ପାଣ୍ଡିଆରେ ମୂଳରୁ ଅଛି। କିଏ କହୁଥିଲା ପଳେଇଛି ବୋଲି? କିଏ ସନ୍ନ୍ୟାସୀ ସେ ନବ? ନବୀନ ପଟ୍ଟନାୟକ ଚେଙ୍ଗେଡ଼ା ଏକଦମ। ସେ ଯେଉଁ ଏମିତି ଏମିତି ହଉଥିଲେ, ଆଉ ନବୀନକି ଦେଖୁଛ? ସେ ପରଦା ବାହାରେ ଅଛି, ଭିତରେ ଅଛି, ମଝିରେ ଅଛି, ଅଗରେ ଅଛି, ପଛରେ ଅଛି। ବିନା ପାଣ୍ଡିଆନରେ ନବୀନ ମୁଭ୍ କରିପାରିବନି। ସିବିଆଇ ଇନକ୍ୱାରି କରୁ। ଗୋପାଳ ଦାସ କିଏ? ତା ଓକିଲ କିଏ? ସିବିଆଇ ଇନକ୍ୱାରି କରୁ। କାହା ଗୁଳିରେ ସେ ମରିଛି? ଏତେ ଦିନ ହେଇଗଲା, ଏ ସରକାର କରୁଥିଲା କ'ଣ? ଦିନ ଦି ପରେ ଲୋକଙ୍କ ଆଗରେ ନବ ଦାସକୁ ହତ୍ୟା କଲା ଗୁଳି କରିକିରି, ଏପର୍ଯ୍ୟନ୍ତ ତଥ୍ୟ ବାହାରିଲାନି। ତେଣୁ ତା ପୁଅ ତା ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୋର ସିବିଆଇ ଉପରେ ବିଶ୍ୱାସ ନାହିଁ। 700 କେସ୍ ପେଣ୍ଡିଂ ପଡ଼ିଛି, ତଥାପି ସିବିଆଇ ଇନକ୍ୱାରି କରାଯାଉ। ପ୍ରକୃତରେ କାହା ଗୁଳିରେ ମରିଛି, କିଏ ମରିଛି, ତଥ୍ୟ ସଂଗ୍ରହ କରି ଜେଲ୍ ପଠାଯାଉ। ପ୍ରକୃତରେ ଗୁଳି କରି ମରା ହେଇଛି, କିନ୍ତୁ କିଏ ଗୁଳି କରିଛି ମୁଁ କହିପାରିବି। ଗୋପାଳ ଦାସ ଥିଲା ସେଇଠି। ହଁ, ଗୋପାଳ ଦାସ ପା ଥିଲା ସେଇଠି, କରିଥିବେ ତାଙ୍କୁ ଭୟଭୀତ କରିବା ପାଇଁ। ମୋହନ ମାଝୀ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଆଦିବାସୀ ଲୋକଟିଏ, ସେ ବିଚାରା କ'ଣ କରିବ? ପାଣ୍ଡିଆରେ ମୂଳରୁ ଅଛି। କିଏ କହୁଥିଲା ପଳେଇଛି ବୋଲି? କିଏ ସନ୍ନ୍ୟାସୀ ସେ ନବ? ଆଜି ନବୀନ ପଟ୍ଟନାୟକ ବଢ଼ିଆ ଡାକ୍ତର ଆଣି କେରଳରୁ ଗୋଟେ ଘଷା ମଜା କରିବ, ଗୋଟେ ମେଡ଼ିସିନ ଦେବ। ନବୀନ ପଟ୍ଟନାୟକ ଚେଙ୍ଗେଡ଼ା ଏକଦମ। ସେ ଯେଉଁ ଏମିତି ଏମିତି ହଉଥିଲେ, ଆଉ ନବୀନକି ଦେଖୁଛ? ପାଣ୍ଡିଆନ ତାକୁ ପୁରା ଜଗିଛି, ତା ଟ୍ରିଟମେଣ୍ଟ କରାଉଛି। ନାଇଁ ନାଇଁ ନାଇଁ, ପାଣ୍ଡିଆନ ପୁରା ଯୋଡ଼ାଏ ଡାକ୍ତର ଆଣିଛି କେରଳରୁ, ତା ଏରିଆରୁ। ସେ ପରଦା ବାହାରେ ଅଛି, ଭିତରେ ଅଛି, ମଝିରେ ଅଛି, ଅଗରେ ଅଛି, ପଛରେ ଅଛି, ପୁରା ନାଗିକିରି ଅଛି। ବିନା ପାଣ୍ଡିଆନରେ ନବୀନ ମୁଭ୍ କରିପାରିବନି। ବିନା ଇଏ ନବୀନରେ ପାଣ୍ଡିଆନ ମୁଭ୍ କରିପାରିବନି। ନୀର କ୍ଷୀର ସମ୍ପର୍କ ତାଙ୍କର। ଚାଲିଛି ଚାଲିଛି। ଆମର 23 ଜଣ ହେଲେଣି, କଂଗ୍ରେସ ଦଳର 23 ଜଣ ହେଲେଣି।
ଆପଣ ନା ରେସ୍ରେ ଅଛି ବୋଲି ଶୁଣାଯାଉଛି।
ନାଇଁ ନାଇଁ, ଆମେ କେରାଣ୍ଡି ମହୁରାଣୀ ର୍ୟାଙ୍କର ଲୋକ ଆମେ।